ରାଜଧାନୀ ଉପକଣ୍ଠ ବାଲିପାଟଣା ଗଙ୍ଗାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ବିରୋଧ। ବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ସେମାନଙ୍କ ଅଭିଯୋଗ, ସ୍କୁଲରେ 7ଟି ଶ୍ରେଣୀକୁ 6 ଜଣ ଶିକ୍ଷକ ଅଛନ୍ତି। ଏବେ ସହକାରୀ ଶିକ୍ଷକ ନିରଞ୍ଜନ କୁଣ୍ଡୁଙ୍କ ଅନ୍ୟତ୍ର ବଦଳି ହୋଇଯାଇଛି। କୌଣସି ଶିକ୍ଷକଙ୍କୁ ନିଯୁକ୍ତି ନ ଦେଇ ବଦଳି କରାଯାଉଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେବ। ଏନେଇ ବିଇଓ ଏବଂ ଡିଇଓଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯଦି ଶିକ୍ଷକଙ୍କ ବଦଳିକୁ ବାତିଲ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଭିଭାବକମାନେ।
ଏଠାରେ 200ରୁ ଅଧିକ ପିଲା ଥିବା ବଦଳରେ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେଉଛନ୍ତି। ତଥାପି ଆମ ବିଦ୍ୟାଳୟରୁ ଶିକ୍ଷକଙ୍କୁ ଅନ୍ୟ ଏକ ସ୍କୁଲକୁ ଟ୍ରାନ୍ସଫର୍ କରାଯାଉଛି। ଏଣୁ ଆମ ସ୍କୁଲରୁ ଶିକ୍ଷକ ଯେହେତୁ ଟ୍ରାନ୍ସଫର୍ କରାହେଉଛି, ଆମ ବିଦ୍ୟାଳୟରେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ତେଣୁ ଆମ ବିଦ୍ୟାଳୟରୁ ଆମେ ଅନୁରୋଧ କରୁ କି ଆମ ବିଦ୍ୟାଳୟରୁ ଶିକ୍ଷକଙ୍କୁ ଟ୍ରାନ୍ସଫର୍ କରନ୍ତୁ ନାହିଁ। ଆମ ବିଦ୍ୟାଳୟରୁ ଶିକ୍ଷକଙ୍କୁ ଟ୍ରାନ୍ସଫର୍ କରାଗଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ସ୍କୁଲରେ 202 ପିଲା, ଶିକ୍ଷକର ଅଭାବ। ସେଥିରୁ ମୁଁ ଏବେ ଶୁଣିବାକୁ ପାଇଲି ଆମର ଯିଏ ନିରଞ୍ଜନ କୁଣ୍ଡ, ତାଙ୍କୁ ମାର୍ଥାପୁର ସ୍କୁଲକୁ ଟ୍ରାନ୍ସଫର୍ କରାଯାଉଛି। ମୁଁ ଏଥିପାଇଁ ଅଫିସ୍ ଯାଇଥିଲି, ବିଓଙ୍କୁ ଭେଟିଥିଲି। ଆମର ଦାବି ଯେହେତୁ ଅନ୍ୟତ ଟିଚରକୁ ନ ଯାଇକି ଆମ ଟିଚରକୁ ରଖାଯାଉ। ଆମର ଆଉ 2 ଟିଚର ଆବଶ୍ୟକ, ଯେହେତୁ ଆମ ଟିଚର ଦିଆଯାଉ।